ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ଫୁଟିଲା ବୋମା। ଆଶୀର୍ବାଦ ଘରୋଇ ଫାଇନାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟ ଓ ଜିମ୍ ନିକଟରେ ବୁଲେଟ୍ରେ ଆସି ଦୁଇ ଜଣ ବ୍ୟକ୍ତି ଦୁଇଟି ବୋମା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଣେ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସନ୍ଧ୍ୟା ସମୟରେ ଘଟିଛି ଏହି ଘଟଣା। ଜିମ୍ରେ ଦୁଇ ଯୁବଗୋଷ୍ଠୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଧସ୍ତାଧସ୍ତି ହୋଇଥିଲା, କିନ୍ତୁ କେଉଁମାନେ ଓ କାହିଁକି ବୋମା ମାଡ଼ କଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ଖବର ପାଇ ପୋଲିସ ତନାଘନା କରିଥିବା ବେଳେ ଫୁଟିଥିବା ବୋମାର ସୁତୁଲି ଅଂଶକୁ ରାସ୍ତା ଉପରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। ତେବେ ଫାଇନାନ୍ସ କମ୍ପାନୀ ଅଫିସ ନିକଟରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। କେଉଁମାନେ ଓ କାହିଁକି ବୋମାମାଡ଼ କଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଖବର ପାଇ ପୋଲିସ ତନାଘନା କରିଥିବା ବେଳେ ଫୁଟିଥିବା ବୋମାର ସୁତୁଲି ଅଂଶକୁ ରାସ୍ତା ଉପରୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ଅଟକ ରଖି ତନାଘନା କରୁଛି ପୋଲିସ। ତେବେ ବୋମା ଫିଙ୍ଗିବାର ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଯାଇଛି। ଦିଗପହଣ୍ଡି ବସ୍ଷ୍ଟାଣ୍ଡ ନିକଟରେ ଏ ବୋମା ଫୁଟିଛି। ଫାଇନାନ୍ସ କମ୍ପାନୀ ଅଫିସ ନିକଟରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। କେଉଁ ଉଦ୍ଦେଶ୍ୟରେ ଏଭଳି ଭାବେ ସେମାନେ ବୋମା ମାଡ଼ କରିଛନ୍ତି, ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଜଣେ ଯୁବକଙ୍କୁ ଅଟକ ରଖିବା ସହିତ ତନାଘନା ମଧ୍ୟ ଆରମ୍ଭ କରିଛି। ତେବେ ବୋମାର ସୁତୁଲି ଅଂଶକୁ ରାସ୍ତା ଉପରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଛନ୍ତି। କାଳୁଚରଣ, ପୋଲିସ ତନାଘନା କରୁଛି, କିଛି ଇନଭେଷ୍ଟିଗେସନ ପରେ ସୂଚନା ମିଳିପାରୁଛି କି, ସୁରାକ ମିଳିପାରୁଛି କି, କ'ଣ ଉଦ୍ଦେଶ୍ୟ ଥିଲା, ବୋମା ମାଡ଼ କାହିଁକି କରିଥିଲେ ଦୁର୍ବୃତ୍ତ?
ଦିଗପହଣ୍ଡି ରାସ୍ତା ତଥା ପଦ୍ମନାଭପୁରରେ ଗୋଟେ ବୁଲେଟ ଗାଡିରେ ଆସି ଜଣେ ବାଇକ୍ ଆରୋହୀଙ୍କୁ ଲକ୍ଷ୍ୟ କରିକି ଦୁଇଟି ବୋମା ଫୋପାଡ଼ା ଯାଇଥିଲା ଏବଂ ଘଟଣାସ୍ଥଳରେ ଦୁଇଟି ବୋମା ଫାଟି ଯାଇଥିବା ବେଳେ ଯୋଉ ବାଇକ୍ ଆରୋହୀକୁ ଲକ୍ଷ୍ୟ କରାଯାଇଥିଲା, ସେ ବାଇକ୍ ଆରୋହୀକୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଦିଗପହଣ୍ଡିର ଯୋଉ ଜିମ୍ ରହିଛି, ଜିମ୍ ନିକଟରେ ବା ଫାଇନାନ୍ସ କମ୍ପାନୀ ଯୋଉ ରହିଛି, ତାର କାର୍ଯ୍ୟାଳୟ ରହିଛି, ତା ତଳେ ଜଣେ ଯୁବକ ଠିଆ ହେଇଥିବା ସମୟରେ ତାଙ୍କୁ ପୁଣି ଆଉଥରେ ଦୁଇଟି ବୋମା, ପାଖାପାଖି ଚାରୋଟି ବୋମା ଆଜି ଦିଗପହଣ୍ଡିରେ ଫୁଟିଛି ଏବଂ ଚାରୋଟି ବୋମା ଫୁଟିବା ପରେ ଦିଗପହଣ୍ଡିରେ ଆତଙ୍କ ଦେଖାଯାଇଛି ଏବଂ ଦିଗପହଣ୍ଡି ପୋଲିସକୁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିବା ମଧ୍ୟ ଦୁର୍ବୃତ୍ତମାନଙ୍କ ସୂଚନା ରହିଛି। ଯଦି ଦେଖିବା, କୌଣସି କାରଣକୁ ନେଇକି ସକାଳ ସମୟରେ ଦିଗପହଣ୍ଡିରେ ଥିବା ଏକ ଜିମ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡା ହେଇଥିଲା ଏବଂ ଝଗଡାକୁ କେନ୍ଦ୍ର କରି ବୋଧ ହୁଏ ତାଙ୍କୁ ଫଲୋ କରିକି, ତାଙ୍କୁ ପିଛା କରିକି ତାଙ୍କୁ ବୋମା ମାଡ଼ କରାଯାଇଥିବା ଯାହା ସୂଚନା ରହୁଛି। ଯେହେତୁ ଚାରୋଟି ବୋମା ଫୁଟିଛି, ସାମାନ୍ୟ ଜଣେ ବ୍ୟକ୍ତିଙ୍କ ଆହତ ହୋଇଥିବା ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ନେଇକି ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ପରେ ସେ ଘରକୁ ପଠାଯାଇଛି। ଏବଂ
କାଳୁଚରଣ, ଯଦି ପ୍ରକୃତରେ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, ଏଇ ଯୋଉ ଦୁର୍ବୃତ୍ତମାନେ ତାଙ୍କ ବିଷୟରେ କିଛି ସୂଚନା ମିଳିପାରୁଛି କି ବା ଆକୁ ନେଇ କିଛି ରିଆକ୍ସନ ମିଳିପାରୁଛି କି ସ୍ଥାନୀୟ ଅଞ୍ଚଳର ଲୋକଙ୍କର?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ଗୋଟିଏ ବୁଲେଟ ଗାଡିରେ ଚାରୋଟି ବୋମା ନେଇକି ଦୁର୍ବୃତ୍ତମାନେ ଗୋଟିଏ ସ୍ଥାନରେ ପଦ୍ମନାଭପୁର ରାସ୍ତାରେ ଦୁଇଟି ବୋମା ଫୋପାଡ଼ିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିଗପହଣ୍ଡି ବଜାର ବା ବସଷ୍ଟାଣ୍ଡ ନିକଟରେ ଦୁଇଟି ବୋମା ମାଡ଼ କରିବା ପରେ ସେମାନେ ବୁଲେଟରେ ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। କିନ୍ତୁ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସକାଳେ ଝଗଡା ହେଇଥିଲା, ତାହାକୁ ନଜର ରଖି ଦିଗପହଣ୍ଡି ପୋଲିସ ପ୍ରାଥମିକ ତଦନ୍ତ ପରେ ଯୋଉ ଯୁବକକୁ ଲକ୍ଷ୍ୟ ଭେଦ କରିକି ବୋମା ମାଡ଼ କରାଯାଇଥିଲା, ସେଇ ଯୁବକକୁ ମଧ୍ୟ ନେଇକି ପଚରାଉଚରା କରୁଛି ଏବଂ ଯୋଉ ଗୋଷ୍ଠୀ ମଧ୍ୟରେ ଝଗଡା ହେଇଥିଲା ସେମାନଙ୍କୁ ମଧ୍ୟ ଉଠେଇ ପଚରାଉଚରା କରୁଥିବା ଦିଗପହଣ୍ଡି ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଯେହେତୁ
ନିହାତି କାଳୁଚରଣ, ଆପଣ ଯାହା କହୁଛନ୍ତି ହୁଏତ ଜିମ୍ର ଗଣ୍ଡଗୋଳକୁ ନେଇ ଏ ଘଟଣା ଘଟିଥାଇପାରେ। ପୁରା ଘଟଣାକୁ ନେଇ କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି, ଜଣକୁ ମଧ୍ୟ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ।